ଉପରକୁ ପଳେଇଲା, ଗଲା କ'ଣ ଗୋଟେ ନା ଟେମ୍ପଲ ऊपर है, हनुमान टेम्पल है। ओके, thank you Anna. ପ୍ରଭୁ ଜୟ ଶ୍ରୀରାମ। ଏଇଟା ଦେଖିପାରୁଥିବେ, ଗୁମ୍ଫାଟା ଆହୁରି ଭିତରକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମକୁ ରାସ୍ତା ମିଳିଗଲା, ଏବେ ଯାଉଛୁ। ମୋ ପଛରେ ଆସୁଛନ୍ତି ଶିବ ଭାଇ। ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, ପୁରା ପାହାଡ଼ ଜଙ୍ଗଲ। ଏଇଟା ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ଏଠି, ଛୋଟିଆ ମନ୍ଦିରଟା ପୁରା, କିନ୍ତୁ ନଟି ହେଇ। ତ ଏମିତି ଦେଖିପାରୁଥିବେ ବେଙ୍ଗଲୋରର ଚାରିଆଡ଼େ ମାନେ ଭଗବାନଙ୍କର ଏମିତି ଛୋଟ ଛୋଟ ମନ୍ଦିର ରହିଛି। ଓହୋ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏଇଟା ନରସାପୁରର ଗୋଟେ ଛକଟାରେ। ଏଇଠୁ ଆମେ ଯିବୁ ଗୋଟେ ପାହାଡ଼ ଉପରକୁ, ଯେଉଁଟାକି ଅଛନ୍ତି ପ୍ରଭୁ ହନୁମାନଙ୍କର ମନ୍ଦିର ଗୋଟେ ଅଛି, ହନୁମାନ ମନ୍ଦିର ନା। ना टेम्पल ऊपर है, हनुमान टेम्पल है। ओके, thank you Anna. ତ ଆମେ ତ କିଛି ଲୋକେସନ୍ ଜାଣିନଥିଲୁ, ସେଥିପାଇଁ ଏଠି ଜଣେ ଭାଇଙ୍କୁ ପଚାରିଲୁ। ତ ଯେହେତୁ ଆମେ ପାହାଡ଼ ଉପରକୁ ଯିବୁ, ସେଥିପାଇଁ ସେ ଛକରୁ କିଛି ପାଣି ବୋତଲ ଗୋଟେ ଧରି ପକେଇଲୁ। ଏଠି ଦେଖିପାରୁଥିବେ ପାହାଡ଼ଟା, ଏ ପାହାଡ଼ଟା ଉପରୁ ଉପରେ ଆମେ ଯିବୁ। ଏପଟେ ଯିବା ଆଜ୍ଞା? ଓହୋ, ଆଉ ଚାଲ ଏପଟେ ଯିବା। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ମେନ୍ ରୋଡ଼ଟା। ସେ ଛକରେ ଆମେ ଓହ୍ଲିଲୁ, ତାପରେ ପାଣି ବୋତଲ ଗୋଟେ ଧରିଲୁ। ଏଇଟା ଦେଖିପାରୁଥିବେ ପୁରା ଗୋଟେ ଶ୍ମଶାନଟା। ଆଉ ବର୍ତ୍ତମାନ ମୋ ସହିତ ଶିବ ଭାଇ ଅଛନ୍ତି, ସେ ମଧ୍ୟ ୱେଷ୍ଟର୍ଣ୍ଣରେ କାମ କରୁଛନ୍ତି। ତ ଆମେ ଦୁଇ ଜଣ ବାହାରି ପଡ଼ିଲୁ ବୁଲିବା ପାଇଁ ଆଜି। ସେ ଏଠି ହାଇ କରିଦିଅ। ତ ଆମେ ଦୁଇ ଜଣ ଅଛୁ, ଆଉ ସାଥିରେ ଆମେ ସେଇଠି ଛକରେ ପାଣି ବୋତଲ କିଣିଦେଲୁ। ଯେହେତୁ ଦେଖିପାରୁଥିବେ ସାମ୍ନାରେ କେତେ ବଡ଼ ପୁରା ପାହାଡ଼ଟା, ପାହାଡ଼ ଉପରୁ ଆମେ ଏବେ ଯିବୁ। ସେଠି ଅଛି ପ୍ରଭୁ ହନୁମାନଙ୍କର ଗୋଟେ ମନ୍ଦିର ଅଛି। ଆମେ ଇଣ୍ଡୋ ସର୍କଲରୁ ଆସିଲୁ ନରସାପୁର, ନରସାପୁରରୁ ଏଠୁ ଆମେ ଏବେ କିଛି ଦୂର ଚାଲି ଚାଲି ଯିବାକୁ ପଡ଼ିବ, ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ, ଏବେ ଟ୍ରେକିଂ କରିବାକୁ ପଡ଼ିବ। ତ ଏଇଟା ଦେଖିପାରୁଥିବେ ଆମେ ପୁରା ପାହାଡ଼ ପାଖକୁ ପୁରା ପଳେଇ ଆସିଲୁଣି। ସେ ଭାଇ ଆଗରେ ଯାଉଛନ୍ତି। ଏଇଟା ଦେଖିପାରୁଥିବେ କେତେ ବଡ଼ ପଥର ପୁରା। ଆରେ ଆମେ ଯିବୁ ପୁରା ପାହାଡ଼ ଉପରକୁ, ପୁରା ପାଖକୁ ପଳେଇ ଆସିଲୁଣି। ଆଉ ଖରାଟା ସେତେ ହେଉଛି ସିନା, ମାନେ ଧରା ପଡ଼ୁନି ମାନେ।
ମୌସମଟା ଗାଁରେ ଏବେ କ'ଣ ପ୍ରବଳ ଗରମ ଲାଗୁଥିବ, ବୁଝିଲ?
ହଁ, ଗାଁରେ ଟିକେ ଇଏ ଲାଗୁଥିବ।
ଇଆଡ଼େ ମୌସମଟା ଟିକେ ଇଏ ହଉଛି।
ଥଣ୍ଡାଳିଆ ଲାଗୁଛି ନା ପବନ।
ଜଣା ପଡୁନି କେତେ।
ତ ଏଇଟା ଦେଖିପାରୁଥିବେ ଗୋଟେ ଛୋଟ ପୋଖରୀ ଟାଇପ୍ର କିଛି ଗୋଟେ ଅଛି। ଛୋଟ ପୋଖରୀଟା, ଯେହେତୁ ଗୋଟେ ପାହାଡ଼ଟା, ପାହାଡ଼ର ପାଣି ହିଁ ରହୁଥିବ ଏଠି। ଏଠି କି ମହାପ୍ରଭୁ ଅଛନ୍ତି ବୋଧେ। ଦେଖୁନ ଫୁଲମାଳ ଲାଗିଛି ସବୁ। ପଥରଟା କେମିତି ଅଛି ଦେଖ ଭାଇ। ତାପରେ ଏପଟେ ଗୋଟେ ପଥର ଅଛି, ଏଠି ପୂଜା ହେଉଛି ତେ ତାଙ୍କ ଇଏ ଅନୁସାରେ ପୂଜା ହେଉଛି। ଏଟା ଦେଖିପାରୁଥିବେ ସାମ୍ନାରେ ଗୋଟେ ଲେକ୍ ମଧ୍ୟ ଅଛି। ହଁ, ଆମେ ସେପଟେ ସେ NH ଦେଇ ଆସିଲୁ। ତାପରେ ଆମେ ଏବେ ତଳକୁ ଯାଇକି ସେପଟେ ସାଇଡ଼୍ ଯିବୁ। ଭାଇ ଏପଟେ ଆଉନ ହରି, ଏପଟିଆ ଖସି ପଳା।
ଆରେ ଏখানে ପଳେଇବା।
ପଳେଇବା, ହଁ ଚାଲ। ଗୋଡ଼ ଖସିବା ପୁରା ଡର ଲାଗୁଛି।
ଖାଲି ପାଦରେ ହେଲେ ଆରାମସେ ଆସିପାରିବ।
ହଁ, ଖସିବନି, କିନ୍ତୁ ଚପଲ ନା ଡର ଲାଗୁଛି।
ଡର ଲାଗୁଛି।
ତ ଏଠୁ ପୁରା ବେଙ୍ଗଲୋରର ଦୃଶ୍ୟଟା ଦେଖିପାରୁଥିବେ, ଭିଉଟା ପୁରା। ଆମେ ପଳେଇ ଆସିଲୁଣି, କିନ୍ତୁ ରାସ୍ତା ପାଉନଥିଲୁ। ଭାଇ ସେପଟେ ଖୋଜୁଥିଲେ, ମୁଁ ଏପଟେ ଖୋଜୁଥିଲି।
ଏପଟେ ଗୋଟେ ମାଟି ରାସ୍ତା ଅଛି ପୁରା ଉପରକୁ ଗଲିକିରି। ଫାଷ୍ଟ ଗେଟ୍ରେ ହିଁ ଗୋଟେ ମନ୍ଦିର ଭଳିଆ ଅଛି, ଗୋଟେ ଛୋଟ ମନ୍ଦିରଟେ ପରା। ସେଠି ପଳେଇଲେ ପୁରା ଉପରୁ ଗଲି ରାସ୍ତା ଥିବ। ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା, ପୁରା ପାହାଡ଼ ଜଙ୍ଗଲ। ଧୀରେ ଧୀରେ ମାଡ଼ ହବ। କୋପଟେ ତଳକୁ ଖସିବା। ଏ ଚାଲ, ଏବେ ବିଲୁ ବାହାରି ପଳା। ତ ଏ ଛୋଟ ପାହାଡ଼ଟା ଦେଖିପାରୁଥିବେ, ପାହାଡ଼ ପୁରା ଆମେ ଡେଇଁକିରି ଏପଟେ ଆସିଲୁ। ଏବେ ଏଠୁ ତଳୁ ରାସ୍ତା ଅଛି, ମାଟି ରାସ୍ତାଟା, ଆମେ ଏବେ ଯାଉଛୁ ସେଠି। ପୁରା ଦେଖିପାରୁଥିବେ, ଆହୁରି ଉପରକୁ ଯିବୁ। ତ ବର୍ତ୍ତମାନ ଆମେ ପୁରା ପାହାଡ଼ ତଳକୁ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତାଙ୍କର ମନ୍ଦିର ଅଛି, ପ୍ରଭୁ ହନୁମାନ ବି ଅଛନ୍ତି। ପ୍ରଭୁ ତ ଦେଖିପାରୁଥିବେ ପୁରା ମୂର୍ତ୍ତିଟା ପୁରା ଅଛି, ମୂର୍ତ୍ତି ଯାକ ବଢ଼ିଆ ମୂର୍ତ୍ତି ଅଛି ପୁରା।
ଆଉ ଯାଉ ଖୋଲିବି।
ହଁ, ଆସ।
ଦେଖିବା।
ଚାଲ। ତ ବର୍ତ୍ତମାନ ଆମକୁ ରାସ୍ତା ମିଳିଗଲା, ଏବେ ଯାଉଛୁ। ମୋ ପଛରେ ଆସୁଛନ୍ତି ଶିବ ଭାଇ। ଆଉ ଦେଖିପାରୁଥିବେ ରାସ୍ତା ଏମିତି ପାହାଚ ପାହାଚ ପଡ଼ିଛି, ପୁରା ପୁରା ଅରଣ୍ୟ, ଘଞ୍ଚ ଅରଣ୍ୟ ହୋଇ ଅଛି।
କମ୍ ବାଟ।
ତ ଦେଖିପାରୁଥିବେ ବଢ଼ିଆ ପାହାଚ ସିଷ୍ଟମ୍ ହେଇଛି ପୁରା। ଆମେ ପୁରା ପଳେଇ ଆସିଲୁଣି ଅଧା, ଆହୁରି ଅଧା ଚଢ଼ିବାକୁ ପଡ଼ିବ। ପୁରା ଟପ୍କୁ ଆମେ ଯାଇନୁ।
ଫଟୋ ଉଠେଇଲ?
ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମେ ପୁରା ପାହାଡ଼ର ଅଧା ପଳେଇ ଆସିଲୁଣି। ଆଉ ଏଇଠୁ ଦେଖିପାରୁଥିବେ ପୁରା ବାଙ୍ଗାଲୋରର ଭ୍ୟୁଟା। ତ ଏଇଟା ଦେଖିପାରୁଥିବେ ଆମର ୱେଷ୍ଟର୍ଣ୍ଣ ଆଇଫୋନ୍ କମ୍ପାନୀ। ତାପରେ ଆମର ରୁମ୍ଟା ଯେଉଁ ଭାଇଙ୍କର ରୁମ୍ ସେପଟେ ଅଛି, ତା ପଛୁ ଅଛି। ଆମେ ଯେହେତୁ ଆସିଲୁ ନରସାପୁର, ଏ ଯେଉଁ ଓଭରବ୍ରିଜ୍ଟା ଦେଖୁଛନ୍ତି, ଓଭରବ୍ରିଜ୍ ପାଖକୁ ଆସିକିରି ଆମେ ଚାଲି ଚାଲି ଆସିକିରି ଏପଟେ ଆମେ ଆସିଲୁ। ଭାଇ ପୁରା ଫଟୋ ଉଠାରେ ବ୍ୟସ୍ତ। ଆମେ ଯିବୁ ଦୁଇ ଜଣ ଯା। ଦେଖିପାରୁଥିବେ ପୁରା ପାହାଡ଼ର ଅଧା ପଳେଇ ଆସିଲୁଣି। ଏଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା ଏବଂ ପ୍ରଭୁ ହନୁମାନଙ୍କର ମନ୍ଦିର ଅଛି ଏଠି। ତ ଦେଖିପାରୁଥିବେ ମୋ ପଛରେ ପୁରା ବିରାଟ ବଡ଼ ଗୋଟେ ପଥର ଅଛି। ଏଠି ଆମେ ଟିକେ ରେଷ୍ଟ କଲୁ, ଫଟୋ ଉଠା ଉଠି ମଧ୍ୟ କଲୁ। ତାପରେ ଏଇଠି ଦେଖିପାରୁଥିବେ ଆହୁରି ପୁରା ପାହାଚକୁ ଚଢ଼ିବାକୁ ପଡ଼ିବ ଆମକୁ। ପାହାଚ ପୁରା ପାହାଡ଼ର ଅଧା ଆମେ ଚଢ଼ି ସାରିଲୁଣି ଅଲରେଡ଼ି। ଭାଇ ବି ଅଛନ୍ତି, ଆମେ ମିଶିକି ଚଢ଼ିବୁ। ଆହୁରି ଟ୍ରାକିଂ କରି ପୁରା ଉପରକୁ ଯିବାକୁ ପଡ଼ିବ। ସେଠି ମନ୍ଦିର ଅଛି, ତାପରେ ସେଇଠୁ ପୁରା ଟପ୍କୁ ଆମେ ଯିବୁ ପୁରା ପୁରା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିଅ, ମୁଁ ବ୍ୟାଗଟା ଧରୁଛି, ଦିଅ।
ନା ନା, ଥାଉ ଥାଉ।
ଦିଅ ବା।
ଆରେ ଥାଉ, ମୁଁ କିଛି ଉଠିବନି।
ଦେଖି ଚାଲ।
ମାତ୍ର ଦିମାଗ ଲଗେଇକି ବନେଇଛନ୍ତି, ବୁଝିଲ?
ହଁ, ବଢ଼ିଆ ହେଇଛି ପୁରା। ଦେଖିପାରୁଥିବେ ପ୍ରଭୁ ଭଗବାନ ଶ୍ରୀରାମଙ୍କର ସିରି ମଧ୍ୟ ହେଇଛି, ବନେଇଛନ୍ତି। ବଢ଼ିଆ ଛାଇ ମିଳିଲା ଟିକେ ଆମକୁ। ଦେଖିପାରୁଥିବେ ପ୍ରଭୁ ହନୁମାନଙ୍କର ଚିତ୍ର ହେଇଛି ଚାରିଆଡ଼େ। ଏଠି ଲୋକ କୌଣସି ପର୍ବପର୍ବାଣିରେ ମେ ବି ଆସୁଛନ୍ତି, ଏଠି ରୋଷେଇ ମଧ୍ୟ ହେଉଛି। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରା ଗୁମ୍ଫା ପାଖରେ। ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଅଛନ୍ତି।
କାଇଁ ମତେ ଦେଖାଉନି?
ସେ ଉପରକୁ ପଳେଇଲା।
ମାଙ୍କଡ଼ ନା ମ ସେଇଟା।
ଗଲା କ'ଣ ଗୋଟେ ମାଙ୍କଡ଼ ବା।
କଣ? ଆରେ ମାଙ୍କଡ଼ ନାହିଁ ସେଇଟା।
ତ ଆମେ ପଳେଇ ଆସିଲୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଛୋଟ ଗୁମ୍ଫାଟା, ଏଠି ପ୍ରଭୁ ହନୁମାନ ଅଛନ୍ତି। ହେ ପ୍ରଭୁ, ଜୟ ଶ୍ରୀରାମ। ଏଇଟା ଦେଖିପାରୁଥିବେ ଗୁମ୍ଫାଟା ଆହୁରି ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଏଠି ମନ୍ଦିର, ଏଇଟା ପୁରା ବିରାଟ ବଡ଼ ଗୋଟେ ପଥର ତଳେ ଅଛନ୍ତି ପ୍ରଭୁ। ଏଠି ଭଗବାନଙ୍କର ପାଦ ଚିହ୍ନ ରହିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଭଗବାନଙ୍କର ମନ୍ଦିର ଯେଉଁଟା ଅଛି, ଭଗବାନ ଯେଉଁଟା ଅଛନ୍ତି ଗୁମ୍ଫାଟାରେ, ଗୁମ୍ଫାରେ ଅଛୁ। ଗୁମ୍ଫା ପାଖରେ ଆମେ ଏଇଠୁ ଉପରକୁ ଆହୁରି ଚଢ଼ିବୁ। ମେ ବି ରାସ୍ତାଟା ଏପଟେ ନାହିଁ ବୋଧେ, ଆମକୁ କୋପଟେ ଦେଇ ଯିବାକୁ ପଡ଼ିବ, ମୁଁ ବି ଜାଣିନି। ଆହୁରି ଆମେ ଉପରକୁ ଯିବୁ, ଯାଇନୁ, ଟପ୍କୁ ପୁରା ଯିବୁ। ଏପଟେ ହିଁ ରାସ୍ତା ଥିବ ବୋଧେ।
ହଁ, ସେ ଉପରେ ରାସ୍ତା ଅଛି, ଭିତରେ ଦେଇ ଯିବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ ଗୋଟେ ଭଗବାନଙ୍କର ଗୋଟେ ସିରି ଅଛି, ସିମ୍ବଲଟା LED light ଲାଗିଛି ଚାରିଆଡ଼େ। ଏଇଟା ଦେଖନ୍ତୁ, ଆମର ଓଡ଼ିଆ ଟୋକା କିଏ ଆସି ଲେଖିଛି ଲିପୁନ ଭାଇ। ପ୍ରବଳ ଜାଗା ଅଛି ନିଜ ନାଁ ଲେଖିବା ପାଇଁ। ଏଠି ଓଡ଼ିଆ ପିଲା ମଧ୍ୟ ଆସୁଛନ୍ତି ଏଠିକି। ଭାଇ ବର୍ତ୍ତମାନ ଭିତରକୁ ପଳେଇ ଆସିଲାଣି। ଆମେ ଏଠି କିଛି ଫଟୋ ଉଠାଉଛୁ। ଉଠେଇ ସାରିଲା ପରେ ଏଠୁ ଉପରକୁ ଯିବୁ ପୁରା ଟପ୍କୁ। ଭାଇ, ଗୁମ୍ଫା ଦେଇକି ଯିବାକୁ ପଡ଼ିବ ନା କ'ଣ ବାହାରେ?
ହୁଁ।
ଆଉ ଉପରକୁ କୁଆଡ଼େ ଯିବା ଆମେ ଆଉ?
ରାସ୍ତା ଥିବ ନା।
ତ ଏଠି ଦେଖିପାରୁଥିବେ ଭଗବାନଙ୍କ ପାଖରେ ଦୀପ ଲାଗିଛି। ପ୍ରଭୁ ହନୁମାନଙ୍କ ମନ୍ଦିର ଇଏ। ବୋଲେ ଜୟ ଶ୍ରୀରାମ। ମେ ବି ଏପଟେ ରାସ୍ତା ନାହିଁ। ଭଗବାନ ଅଛନ୍ତି, ମୁଁ ଏପଟେ ଦେଖୁଛି ଆପଣ।
ରାସ୍ତା ନାହିଁ ନା?
ନା, ରାସ୍ତା ନାହିଁ ଉପରକୁ। ଦେଖିପାରୁଥିବେ ଏମିତି ଗୁମ୍ଫାଟା ପୁରା। ତ ଭଗବାନଙ୍କର ଦେଖିପାରୁଥିବେ ପୁରା ଛ ଆର୍ଟ କରାହେଇଛି। ଏଇଟା ପୁରା ଦେଖିପାରୁଥିବେ ପୁରା ଗୁମ୍ଫାଟା ଏମିତି କିଛି ଅଛି। ପ୍ରଭୁ ଏହି ଗୁମ୍ଫା ଭିତରେ ଅଛନ୍ତି। ହେ ପ୍ରଭୁ। ତ ଦେଖିପାରୁଥିବେ ପୁରା ଦୀପ ଲାଗିଛି ଭଗବାନଙ୍କ ପାଖରେ। ଆଉ ବର୍ତ୍ତମାନ ମନ୍ଦିରରେ ତ କେହି ନାହାନ୍ତି, କେବଳ ଭାଇ ଆଉ ମୁଁ ହିଁ ଅଛୁ। ଦେଖିବା, ଟ୍ରାଏ କରିବା ଆମେ ମନ୍ଦିର ଟପ୍କୁ ପୁରା ଯିବା ପାଇଁ।
ହଁ, ଜଳିଲା ଜଳିଲା ଭାଇ, ଜଳିଲା।
ତ ଦେଖିପାରୁଥିବେ ଭଗବାନଙ୍କର ମୂର୍ତ୍ତିଟା। ତ ଏଇଠୁ ଆମେ ଦେଖିବା, ଟ୍ରାଏ କରିବୁ ଆମେ ଉପର ପୁରା ପାହାଡ଼ର ଟପ୍କୁ ଯିବା ପାଇଁ। ଟ୍ରାକିଂ କରି ହିଁ ଉପରକୁ ଯିବାକୁ ପଡ଼ିବ। ଏମିତି ପାହାଚ ଅଛି ଦେଖିଲେ। ତ ଏଇଟା ପୁରା ଦେଖିପାରୁଥିବେ ଗୁମ୍ଫାଟା। ଆସ ଯିବା। ଏଠି ଭଗବାନଙ୍କର ପାଦ ଚିହ୍ନ ଦେଖନ୍ତୁ ଅଛି, ରଖାହେଇଛି। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଠି ପ୍ରଭୁଙ୍କର ଯେଉଁ ମନ୍ଦିର ଅଛି, ଏ ଗୁମ୍ଫା ଭିତରେ ଆମେ ଦେଖିଲୁ, ଭଗବାନଙ୍କୁ ଦର୍ଶନ କଲୁ। କିନ୍ତୁ ଟପ୍କୁ ଯିବାକୁ ଆମେ ଦୁଇ ପର୍ଯ୍ୟାୟ ଦେଖିଲି, ମୁଁ ସେପଟେ ସାଇଡ଼୍ ବି ମଧ୍ୟ ଚଢ଼ିଥିଲି, ରାସ୍ତା ନାହିଁ। ଦେଖିବା ଆମେ ସେପଟେ ଯାଉଛୁ ଭାଇ ମୁଁ, ଆଉ ରାସ୍ତା ଥିବା ପରେ ବୋଧେ ମେ ବି ଥାଇପାରେ, ସେପଟେ ଯିବୁ। ଏପଟେ ରାସ୍ତା ନାହିଁ ଆଉ ଏ ମନ୍ଦିରଠୁ ଏ ଗୁମ୍ଫାଠୁ ଆଉ ଉପରକୁ ରାସ୍ତା ନାହିଁ। କିନ୍ତୁ ଟପ୍କୁ ବୋଲି କରେଣ୍ଟ ଯାଇଛି, ସେଥିପାଇଁ ଆମେ ମେ ବି ଥାଇପାରେ ରାସ୍ତା, ସିଡ଼ି ବନେଇ ଥାଇପାରନ୍ତି।
ଦେଖିବା ଯଦି।
ପୁରା ଏଇଠି ଦେଖିପାରୁଥିବେ ପୁରା ବାଙ୍ଗାଲୋରର ଦୃଶ୍ୟଟା। ଏଠି ଲେକ୍ଟା ଅଛି ଗୋଟେ ଛୋଟିଆ ଲେକ୍ଟି। ଚାଲ ଯିବା। ତ ମନ୍ଦିର ପର୍ଯ୍ୟନ୍ତ ହିଁ ଦେଖିଲେ, ମନ୍ଦିର ପର୍ଯ୍ୟନ୍ତ ହିଁ କେବଳ ସିଡ଼ି ହେଇଛି। ଆଉ ସେଇଟା ମୁଁ ଦେଖିଲି ସେ ପାହାଡ଼ ମାନେ ସେ ମନ୍ଦିର ସାଇଡ଼ର ଉପରକୁ ମଧ୍ୟ ଯାଇଥିଲି, ଏପଟ ସାଇଡ଼୍ ମଧ୍ୟ ନାହିଁ ରାସ୍ତା। କିନ୍ତୁ ବିଦ୍ୟୁତ ପୁରା ଉପରକୁ ଗଲି ଯାଇଛି, କରେଣ୍ଟ ପୁରା ଉପରକୁ ଗଲି ଯାଇଛି, ପୁରା ଟପ୍କୁ ଗଲି। କିନ୍ତୁ ଆମେ ରାସ୍ତା ପାଇଲୁନି ପୁରା ଟପ୍କୁ ଯିବା ପାଇଁ, ସେଥିପାଇଁ ଆମେ ରିଟର୍ଣ୍ଣ ହେଉଛୁ। ଆଉ ଥିବ ରାସ୍ତା ଥିବ ଯେ ଆମେ ଜାଣିନାହାନ୍ତି। ଆଉ ତ ଏଠି ଦେଖିପାରୁଥିବେ ସବୁ ଭୋଜି ରୋଷେଇ ମଧ୍ୟ ହେଉଛି। ଏଇଟା କଲ୍ୟାଣୀ, ମେ ବି ଏଇଟା କଲ୍ୟାଣୀ ମଣ୍ଡପ ହେଇଥାଇପାରେ। ଭିତରୁ ଯେହେତୁ ଦେଖନ୍ତୁ ଲକ୍ ହେଇନଥିଲା, ଆମେ ସେଥିପାଇଁ ଭିତରୁ ଆସିଲୁ। ଏପଟେ ମଧ୍ୟ ରାସ୍ତା ନାହିଁ। ଆଉ ଏଇଟା ମନ୍ଦିରଟା ନା କ'ଣ ନା ରୋଷେଇବାସ ହେଉଥିବ ବୋଧେ ଏଇଟା। ଏଇଟା କଲ୍ୟାଣୀ ମଣ୍ଡପଟା।
ଏ ଇଏ କ'ଣ ସିଡ଼ି ଅଛି ମ?
ହୁଁ।
ଇଏ କ'ଣ ସିଡ଼ି ଅଛି?
ସିଢ଼ି ଯିବାକୁ ହେଇଥିବ ପାହାଡ଼ ଉପରକୁ ଯିବାକୁ କି? ହଁ, ଏଇଟା ସିଆଡ଼େ ହୋଡ଼ି ଦେଖୁନାହିଁ, ଗେଟ୍ ଅଛି।
ହଁ।
ହଁ, ଗୋଟେ ବଢ଼ିଆ ଗେଟ୍ ଅଛି ଦେଖ ପଥର ଉପରେ। ରୁହ, ମୁଁ ଚପଲ ଯାଉଛି, ରୁହ। ତ ଏଇଟା ଦେଖିଲେ କଲ୍ୟାଣୀ ମଣ୍ଡପଟା ଅଛି। ଆଉ ଏପଟେ ବି ଗୋଟେ ରାସ୍ତା ଅଛି। ଆରେ ଭାଇ, ଏଇଟା ବଢ଼ିଆ। ଏଇଟା କ'ଣ ଝରଣାଟା ଭାଇ ବୋଧେ? ଝରଣାଟା ଦେଖ, ଝରଟା ଏଇଟା
ହଁ, ଝରଟା।
କ୍ଲିୟର ଅଛି ପୁରା, ଦେଖାଯାଉଛି ଯେ ପୁରା ପଥର ଯାହା ଭାସୁଛି। ପୁରା ବଢ଼ିଆ ଥଣ୍ଡା ଅଛି ଭାଇ, ଥଣ୍ଡା ବଢ଼ିଆ ଅଛି। ହଁ, ଧୁଅ ଧୁଅ, ଆସ ଏଇଠି ଆସ। ଏଠି ଦେଖିପାରୁଥିବେ ପୁରା ବଢ଼ିଆ ଝରଣା ପାଣିଟା। ରୋଷେଇବାସ ଯେହେତୁ ଏଠି କଲ୍ୟାଣୀ ମଣ୍ଡପଟା ଅଛି, ରୋଷେଇବାସ ହେଉଥିବ ଏ ପାଣିରେ ହିଁ।
ହଁ, ଆଉ ପାଣି ଏଇଟା ଏକା ନା ଆଉ କୁଆଡ଼େ ପାଣି?
ତ ସେପଟେ ଦେଖିଲେ କଲ୍ୟାଣୀ ମଣ୍ଡପଟା, ଭୋଜି ଫୋଜି ରାନ୍ଧିବା ପାଇଁ ଏଠି ବଢ଼ିଆ ଝର ପାଣି ଯାହା ଆସିକି ରହୁଛି। ସଫା ନାହିଁ କିନ୍ତୁ ପାଣି ବହୁତ, ସେ ଆଡ଼େଇଲେ ପୁରା ସଫା ପାଣି ବାହାରୁଛି। ଦୁଇ ଜଣ ଯାହା ଭାଇ ଆଉ ମୁଁ ପୁରା ମୁହଁ ଫୁହଁ ଧୋଇଲୁ, ବଢ଼ିଆ ଥଣ୍ଡା ପାଣି, ପୁରା ଏତେ ଥଣ୍ଡା ଆଉ କହିବାକୁ ନାହିଁ। ଏଇଟା ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି ଏଠି, ଛୋଟିଆ ମନ୍ଦିରଟା ପୁରା, କିନ୍ତୁ ନଟି ହେଇକି ଅଛି। ସେ ଉପରୁ ଆଉ ଯାଉନୁ ଆମେ, ଆଉ ରିସ୍କ ଉଠଉନୁ। ଏଠି କିନ୍ତୁ ଗୋଟେ ମନ୍ଦିର ଅଛି ପୁରା ନଟା, ପୁରା ଟପ୍କୁ ଯିବାକୁ ରାସ୍ତା ନାହିଁ, ନହେଲେ ଯାଇଥାନ୍ତୁ ଆମେ।
ତ ଏଠି ଆମେ ଏବେ ଭାଇ ମୁଁ ହିଁ ଥିଲୁ, ଦୁଇ ଜଣ ଆସିଥିଲୁ। ଏବେ କିଛି ଆମର ୱେଷ୍ଟବେଙ୍ଗଲର ଭାଇ ଆଉ ଜଣେ ଆମର ଓଡ଼ିଆ ଭାଇ ପୁରୀ ଜିଲ୍ଲାରୁ ଥିଲେ, ସେ ମଧ୍ୟ ଆସିଛନ୍ତି। ଯେହେତୁ ଆଜି ସଣ୍ଡେଟା, ସେଥିପାଇଁ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି। ଏଠି କେବଳ କୌଣସି ପର୍ବପର୍ବାଣୀରେ ହିଁ ମାନେ ଆସୁଥିବେ, ଅଧିକ ଲୋକ ଜମା ହେଉଥିବେ। ଏବେ କେହି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ମାନେ ଭଗବାନଙ୍କର ମନ୍ଦିର ଅଛି, ସେ ପର୍ଯ୍ୟନ୍ତ ହିଁ ପାହାଚ ହେଇଛି, ଆଉ ସେଇଠୁ ପୁରା ଟପ୍କୁ ଯିବାକୁ ରାସ୍ତା ହିଁ ନାହିଁ।
ଧୀରେ ଧୀରେ କରିବ ଆଉ।
ଧୀରେ ଧୀରେ ଡେଭଲପ୍ ହେବ, ହେଇନି, ଦେଖିପାରୁଥିବେ।
ଏବେ ଯେତିକି କରିଛି ଯଥେଷ୍ଟ।
ଯଥେଷ୍ଟ ପୁରା ପଥର ପକେଇଛନ୍ତି, ବଢ଼ିଆ ରାସ୍ତା କରିଛନ୍ତି ନା।
ଆଉ
ଆମେ ଆସିବା ସମୟରେ କେବଳ ଭାଇ ମୁଁ ହିଁ ଆସିଥିଲୁ, ଏବେ ବହୁତ ଲୋକ ଆସିଲେଣି। ପୁରା ଗୋଟେ ଫ୍ୟାମିଲିର ମଧ୍ୟ ଏବେ ଗଲେ। ଦେଖିପାରୁଥିବେ କେତେ ବଡ଼ ପୁରା ପାହାଡ଼ ହେଇଛି ଏଇଟା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.